ବିଧାନସଭାରେ ଗୃହରାଷ୍ଟ୍ରମନ୍ତ୍ରୀ ଦିବ୍ୟଶଙ୍କର ଉତ୍ତର ରଖିବାକୁ ନେଇ କଂଗ୍ରେସର ବିରୋଧ। କହିଲା, ନିଜ ବିରୋଧରେ ଅଭିଯୋଗ ଥାଇ କେମିତି ଉତ୍ତର ରଖୁଛନ୍ତି ମନ୍ତ୍ରୀ? ପ୍ରତିବାଦରେ ଗାନ୍ଧୀ ମୂର୍ତ୍ତି ତଳେ ଧାରଣା, ରାଜ୍ୟପାଳଙ୍କୁ ବି ଭେଟିଲେ। ତେଣେ ଶୂନ୍ୟକାଳରେ ଉଠିଲା ଖଣି ଦୁର୍ନୀତି ପ୍ରସଙ୍ଗ। ଖୋଲିବ କି ମାନସ ହତ୍ୟା ରହସ୍ୟ ଉପରୁ ପରଦା? ରିମାଣ୍ଡର ଦ୍ୱିତୀୟ ଦିନରେ ଆଜି ଚାରି ଅଭିଯୁକ୍ତଙ୍କୁ ମୁହାଁମୁହିଁ ଜେରା କରିପାରେ କ୍ରାଇମବ୍ରାଞ୍ଚ। ଦୟାଲ ଆଶ୍ରମରେ ହୋଇପାରେ କ୍ରାଇମ୍ ସିନ୍ ରିକ୍ରିଏସନ୍। ପୁରୀ ସି ବିଚ୍ରେ ନିରଞ୍ଜନ ସେଠୀଙ୍କର ନୂଆ ଭିଡିଓକୁ ନେଇ ଚର୍ଚ୍ଚା। ହୁ ହୁ ହୋଇ ବଢୁଛି ତେଲ ଦର। ଆଜି ଭୁବନେଶ୍ୱରରେ ପେଟ୍ରୋଲ ଲିଟର ପିଛା 86 ପଇସା, ଡିଜେଲରେ 85 ପଇସା ବୃଦ୍ଧି। 9 ଦିନ ଭିତରେ 8 ଥର ବଢ଼ିଲାଣି ପେଟ୍ରୋଲ ଆଉ ଡିଜେଲ ଦାମ। ଲଗାତାର ଲଗାମବିହୀନ ବୃଦ୍ଧିକୁ ନେଇ ଲୋକଙ୍କ ଭିତରେ ତୀବ୍ର ଅସନ୍ତୋଷ। ଇଞ୍ଜିନିୟରିଂ ପାଇଁ ବାଧ୍ୟତାମୂଳକ ନୁହେଁ ଗଣିତ। ଏକ ତୃତୀୟାଂଶ ଇଞ୍ଜିନିୟରିଂ ପାଠ୍ୟକ୍ରମରେ ନାଁ ଲେଖାଇବାକୁ ଗଣିତ ବାଧ୍ୟତାମୂଳକ ନୁହେଁ ବୋଲି ଏସ୍ଆଇସିଟିଇ ପକ୍ଷରୁ ଘୋଷଣା। ନୂଆ ନିୟମାବଳୀରେ 29ଟି ଡିପ୍ଲୋମା ଏବଂ ସ୍ନାତକ ପାଠ୍ୟକ୍ରମରୁ 10ଟିରେ ଗଣିତ ହେବ ଇଚ୍ଛାଧୀନ ବିଷୟ। ସଂସଦକୁ ଗ୍ରୀନ୍ ହାଇଡ୍ରୋଜେନ୍ ଚାଳିତ କାରରେ ଆସିଲେ ନୀତିନ ଗଡ଼କରୀ। କହିଲେ, ଆଗକୁ ଆମଦାନୀ କମିବ, ଦେଶରେ ହେବ ଉତ୍ପାଦନ। 3000 କୋଟିର ପ୍ରକଳ୍ପ ଆରମ୍ଭ ହୋଇଥିବା କେନ୍ଦ୍ର ପରିବହନ ମନ୍ତ୍ରୀଙ୍କ ସୂଚନା। ୟୁକ୍ରେନ୍ ବିରୁଦ୍ଧରେ ରୁଷର ଆକ୍ରମଣକୁ 35 ଦିନ। ସାମ୍ନାକୁ ଆସିଲା କିଭ୍ ଏବଂ ମାରିଓପୋଲ ସହରରେ ରୁଷ ସେନାର ଦମନ ଲୀଳାର ଭିଜୁଆଲ। ସ୍ୟାଟେଲାଇଟ୍ ଚିତ୍ର ବଖାଣିଲା ଭୟଙ୍କର ଆକ୍ରମଣ ପରର ବିଭତ୍ସତା। ଏବଂ ପାକିସ୍ତାନ ପାର୍ଲାମେଣ୍ଟରେ ସଂଖ୍ୟାଗରିଷ୍ଠତା ହରାଇଲା ପ୍ରଧାନମନ୍ତ୍ରୀ ଇମ୍ରାନ ଖାନଙ୍କ ଦଳ। ମୁଖ୍ୟ ସହଯୋଗୀ ଦଳ ଏମ୍କ୍ୟୁଏମ୍ପି ବିରୋଧୀ ପିପିପି ସହିତ ହାତ ମିଳାଇବାରୁ ପାକିସ୍ତାନ ତେହରିକେ ଇନସାଫ ସରକାରକୁ ଧକ୍କା। ଏପ୍ରିଲ 3ରେ ଆସିପାରେ ଅନାସ୍ଥା ଭୋଟ।